ଚିତ ଚୋରାକୁ ଏତିକ ଦୂତୀ କହିବୁ ଚିତ ଚୋରାକୁ ଏତିକ ଗତ ସ୍ନେହ ହରି ଗଲି ଦୂର କରି, ଗତ ସ୍ନେହ ହରି ଗଲି ଦୂର କରି, ଚିତ୍ତ ହୁଏ
ଭଞ୍ଜନଗର ଡିଫେନ୍ସ କଲୋନୀ ସ୍ଥିତ ଲାବଣ୍ୟବତୀ କଳା ମଣ୍ଡପର ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଶ୍ୱ ମାନବାଧିକାର ଦିବସ ଓ ଗୁରୁ ଆନନ୍ଦ ପ୍ରଧାନଙ୍କ ଶ୍ରାଦ୍ଧବାର୍ଷିକୀ ସହ ଆନନ୍ଦ ସଙ୍ଗୀତାୟନ ପକ୍ଷରୁ ମାସିକ ଭଞ୍ଜ ସଙ୍ଗୀତ ଆସର ସଭାପତି ସୁଶାନ୍ତ ମହାପାତ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏନ୍ଏସି ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର ଏହାକୁ ଉଦ୍ଘାଟନ କରିଥିବା ବେଳେ ବିଶିଷ୍ଟ ସଙ୍ଗୀତଜ୍ଞ ଆଚାର୍ଯ୍ୟ ସୀମାଞ୍ଚଳ ଦାସ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଆଶୁତୋଷ ଗୌରବକର ଅତିଥି ଭାବେ ଯୋଗଦେଇ କଳା ଓ ସଂସ୍କୃତିର ମାଟି ଘୁମୁସର ମାଟିରେ ବହୁ କଳାକାର ଜନ୍ମଗ୍ରହଣ କରି ବିଶ୍ୱ ଦରବାରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହ ଏହି ମାଟିକୁ ଗୌରବାନ୍ୱିତ କରିଛନ୍ତି ବୋଲି କହିଥିଲେ। ଏଥିସହ ସଙ୍ଗୀତର ମଣିଷ ଜୀବନରେ ଥିବା ମହତ୍ତ୍ୱକୁ ନିଜ ତଥ୍ୟ ଭିତ୍ତିକ ବକ୍ତବ୍ୟ ରଖିଥିଲେ ମାଧ୍ୟମରେ ଉପସ୍ଥାପନା କରିଥିଲେ। ଏଥିରେ ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ଲୋକନାଥ ମହାନ୍ତି ଯୋଗଦେଇ ଓଡ଼ିଶୀ ସଙ୍ଗୀତର ମାଧୁର୍ଯ୍ୟ ଓ ରାଗ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଅତିଥିମାନେ ମାନବାଧିକାର ଦିବସର ଗୁରୁତ୍ୱ ସହ ଗୁରୁ ଶିଷ୍ୟ ପରମ୍ପରା ଦ୍ୱାରା ଆମ କଳା, ସାହିତ୍ୟ, ସଂସ୍କୃତିକୁ ଆଗାମୀ ପିଢ଼ି ପର୍ଯ୍ୟନ୍ତ ବଞ୍ଚାଇ ରଖାଯାଇ ପାରିବ ବୋଲି କହିଥିଲେ। ଏହାକୁ ସମ୍ପାଦକ ଅଶୋକ ମହାପାତ୍ର ପରିଚାଳନା କରିଥିଲେ। ଏଥିରେ ସଙ୍ଗୀତଜ୍ଞ ବିଶ୍ୱନାଥ ବେହେରା, କେ ରାଜାରାଓ, ଅଭିନେତା ସୁଭାଷ ପାତ୍ର ଓ ପ୍ରକାଶ ଚନ୍ଦ୍ର ସାହୁଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଆୟୋଜିତ ଭଞ୍ଜ ସଙ୍ଗୀତ ଆସରରେ ରଶ୍ମିତା ଭୂୟାଁ, ସ୍ମିତାରାଣୀ ଗୌଡ଼, ପୁଷ୍ପାଞ୍ଜଳି ସାହୁ, ସୁଧାଂଶୁ ଜେନା, ଅଭିଷେକ ମହାପାତ୍ର ଓ ଆଲୋକନାଥ କର ପ୍ରମୁଖ ଆସରରେ ସାମିଲ ହୋଇଥିଲେ।
କବି 1500 ଖ୍ରୀଷ୍ଟାବ୍ଦ ସମୟରେ ସେ ଆବିର୍ଭାବ ହୋଇଥିଲେ। ସେହି ସମୟଠାରୁ ତାଙ୍କର ସାହିତ୍ୟ, ଭାଷା, ଉଚ୍ଚକୋଟୀର ଲେଖା ଏବଂ ସଙ୍ଗୀତ ବହୁତ କିଛି ସେ ଲେଖି ଯାଇଛନ୍ତି, ଯାହାକି ମୋର ପ୍ରିୟ।
ଏଠାରେ ଅନୁଷ୍ଠିତ ହେଉଥିବା କାର୍ଯ୍ୟକ୍ରମରେ ମଞ୍ଚାସୀନ ଥିବା ଶ୍ରୀ ଲୋକନାଥ ମହାନ୍ତି, ଶ୍ରୀ ଆଚାର୍ଯ୍ୟ ସୀମାଞ୍ଚଳ ଦାସ ଓ ଆମର ଇଓ ଆଶୁତୋଷ ଗୌରବ କର, ମୋର ବଡ଼ ଭାଇ ସୁଶାନ୍ତ ମହାପାତ୍ର ଓ ମୋ ସମ୍ମୁଖରେ ଥିବା ଗୁରୁଜନମାନଙ୍କୁ।
ଶ୍ରାଦ୍ଧବାର୍ଷିକୀ ଉତ୍ସବରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ପ୍ରିୟ ନଗରପାଳ ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ର ସାର୍।
ଦୁଇ ନମ୍ବର ଜଣେ ବର୍ଷିଆନ ଅଭିନେତା ଆମ ସହିତ ଆସିଛନ୍ତି, ଏକାଠି ହେଇଛନ୍ତି। ସେ ହେଉଛନ୍ତି 75 ବର୍ଷ ବୟସ୍କ ଅଭିନେତା। ଭଞ୍ଜନଗର ସହିତ ତାଙ୍କର ଜୀବନଚର୍ଯ୍ୟା, ତାଙ୍କର ସମ୍ପର୍କ।
ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ମେଘା ଟିଭି।